ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଲିମା ବୁକ୍ ରିଭ୍ୟୁକୁ। ଆଜି ମୁଁ ପ୍ରଥମ କରିକି ଗୋଟେ ବହି ରିଭ୍ୟୁ କରିବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି ଦାଦି ବୁଢ଼ା ଆଉ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ମୁଁ ଆପଣଙ୍କୁ ଏଇ ବହିଟା ଦେଖାଇ ଦେଉଛି। ଏଇ ଦେଖନ୍ତୁ, ବହିର ନାଁଟା ହେଉଛି ଦାଦି ବୁଢ଼ା, ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଯାହାଙ୍କର ଜନ୍ମ ହେଉଛି 20 ଏପ୍ରିଲ 1914 ମସିହା ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି 20 ଅଗଷ୍ଟ 1991 ମସିହାରେ। ଅମୃତର ସନ୍ତାନ ଓ ମାଟି ମଟାଳ ଉପନ୍ୟାସ ଦୁଇଟି ପାଇଁ ଯଥାକ୍ରମେ ସେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1955 ମସିହାରେ ଏବଂ ଓଡ଼ିଆ ସାହିତ୍ୟରେ ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି, ଯାହାକି 1973 ମସିହାରେ ଆଦିବାସୀ ଓ ଅବହେଳିତ ସମାଜ ଜୀବନକୁ ନେଇକି ଲିଖିତ ମାଟି ମଟାଳ ଉପନ୍ୟାସ ପାଇଁ ସେ ପାଇଛନ୍ତି। ଆଉ ଆଦିବାସୀ ଜୀବନ ଭିତ୍ତିକ ଜୀବନକୁ ନେଇ ସେ ଓଡ଼ିଆ ସାହିତ୍ୟର ବିପୁଳ କଥା ସାହିତ୍ୟର ସ୍ରଷ୍ଟା, ଯୁଦ୍ଧ ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଅବିସମ୍ବାଦିତ ଶ୍ରେଷ୍ଠ କଥାକାର, ବାସ୍ତବବାଦୀ, ସ୍ଥିତିବାଦୀ ଓ ଅତି ବାସ୍ତବବାଦୀ କଥାଶିଳ୍ପୀ, ଗଦ୍ୟ ମହାକାବ୍ୟ ସ୍ରଷ୍ଟା, ଓଡ଼ିଆ ସାହିତ୍ୟର ଚିରନ୍ତନ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର ଇଣ୍ଟ୍ରୋଡକ୍ସନ୍ ଏତିକି। ଆଉ ମୁଁ ବହି ବିଷୟରେ ବେଶୀ କଥା ହେବା ପାଇଁ ଚାହେଁ, ତେଣୁ କରିକି ଆଉ ତାଙ୍କର ପରିଚୟଟା ମୁଁ ଅଧିକ ଦେଉନାହିଁ। ଦାଦିବୁଢ଼ା ଉପନ୍ୟାସଟି ଆପଣ ଯଦି ଦେଖିବେ, ବିଦ୍ୟାପୁର ଦ୍ୱାରା ପ୍ରକାଶିତ। ପ୍ରଥମେ ଏହା ପ୍ରକାଶ ପାଇଥିଲା 1944 ମସିହାରେ, ମାନେ ଭାରତ ସ୍ୱାଧୀନ ହେବା ପୂର୍ବର, ମାନେ 3 ବର୍ଷ ପୂର୍ବରୁ। ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ପଢ଼ିବା ପ୍ରଥମ ପରିଚ୍ଛେଦ, ଯାହାକି ଦାଦିବୁଢ଼ାର ପ୍ରଥମ। ଦାଦିବୁଢ଼ା ଉପନ୍ୟାସରେ ଗୋପୀନାଥ ମହାନ୍ତି କୋରାପୁଟର ଜଙ୍ଗଲରେ ବାସ କରୁଥିବା ଆଦିବାସୀ ଜନଜୀବନର ଏକ ନିଛକ ଚିତ୍ର ଦେଇଛନ୍ତି। ଆଉ ସେଠାରେ ବିଭିନ୍ନ ପ୍ରକାର ଧର୍ମର ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଲୋକ ଅଛନ୍ତି, ଆଉ ଜାନିମାନେ ଅଛନ୍ତି। ଠେଙ୍ଗା ଜାନି ହେଉଛନ୍ତି ଆଉ ନାୟକ ଏହି ଦାଦିବୁଢ଼ା ଉପନ୍ୟାସର। ତାଙ୍କର ପ୍ରେମ କାହାଣୀ ସନ୍ତୋଷ କୁମାରୀ ସହିତ, ଆଉ କି ପ୍ରକାର ସମାଜ ସେମାନଙ୍କୁ ବାଧା ଦେଇଛି, ଆଉ ସେ ଦୁହେଁ ପରସ୍ପରକୁ ଭଲ ପାଇବା ପରେ ଦୁହେଁ ଗାଁରୁ ଲୁଚିକି ପଳେଇ ଯାଇଛନ୍ତି। ଦାଦିବୁଢ଼ା ହେଉଛନ୍ତି ସେ ଲୁଲା ଗାଁର ଆଉ ଦେବତା, ଯିଏକି ସେମାନଙ୍କୁ ସର୍ଜନା କରିଛନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ଏବଂ ଏହି ଉପନ୍ୟାସରେ ଆଦିବାସୀ କୋରାପୁଟର, ମାନେ କୋରାପୁଟର ଜଙ୍ଗଲରେ ବାସ କରୁଥିବା ଆଦିବାସୀ ଜନଜାତିଙ୍କର ଆଉ ସଂସ୍କୃତି, ପରମ୍ପରା, ସେମାନଙ୍କର ବିବାହ ପଦ୍ଧତି, ଏ ସମସ୍ତ ବିଷୟ ଅତ୍ୟନ୍ତ ନିଖୁଣ ଭାବରେ ଏବଂ ସେଇମାନଙ୍କ ଭାଷାରେ ସ୍ରଷ୍ଟା ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଆସନ୍ତୁ, ଆଜି ଆମେମାନେ ପ୍ରଥମ ପରିଚ୍ଛେଦ ପଢ଼ିବା ପାଇଁ ଯିବା। ପ୍ରଥମ ପରିଚ୍ଛେଦ ଆଲୋଚନା କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଆଉ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଅଛନ୍ତି, ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମ୍ ସେ କମ୍ ଗୋଟେ ଆଠଟା କିମ୍ବା 10ଟା ଭିଡ଼ିଓ ଆମେ ବନେଇବା ଦାଦିବୁଢ଼ା ଉପନ୍ୟାସ ଉପରେ। ମୁଁ ଏଇ ଉପନ୍ୟାସକୁ କେବଳ ମାତ୍ର 5 କିମ୍ବା 6 ଦିନରେ ସାରିବି। ଆଉ ମୁଁ ପ୍ରତିଦିନ ଗୋଟେ ଲେଖାଏଁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଯଦି ଶୁଣିବା ପାଇଁ ଇଚ୍ଛୁକ ଦାଦିବୁଢ଼ାର କାହାଣୀ, ଦାଦିବୁଢ଼ାର ଯେଉଁ ବିଷୟବସ୍ତୁ ରହିଛି ଉପନ୍ୟାସର, ତ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା, ଆଉ ସମୟ ନଷ୍ଟ ନ କରୁନି। ଧନ୍ୟବାଦ। ପ୍ରଥମ ପରିଚ୍ଛେଦ ଲେଖା ହେଇଛି, ସେଠି ଦୂରର ଦିଗ୍ବଳୟ ସେତେ ଦୂର ନୁହେଁ। ଚାହିଁ ଦେଖିଲେ ଏ ପାଖେ ତିନି ପା, ସେ ପାଖେ ତିନି ପା ବାଟକୁ ଆଖି ବାନ୍ଧି ହୋଇ ରହେ। ତାହାରି ଭିତରେ ଚାରିପାଖେ ଗୋଲ ହୋଇ ସୁନ୍ଦର ପାହାଡ଼। ପାହାଡ଼ ଉପରେ ପାହାଡ଼ ଖଞ୍ଜା ହୋଇ ଥୁଆ ହୋଇଛି, ତା ଉପରକୁ ତା ଉପରକୁ ଅସଂଖ୍ୟ ବିମାନ ପରି। ଆଉ ମଝି ଉପତ୍ୟକାକୁ ଗଡ଼ି ପଡ଼ିଛି ସାନ ବଡ଼ କେତେ ପାହାଡ଼ର ନାସି। ତାହା ଉପରେ ସବୁଜ ଜଙ୍ଗଲ, ମଝିରେ ସେ ସୁନ୍ଦର ଉପତ୍ୟକା, ତାହାରି ଭିତରେ ରୂପାର ହଂସଧାର ପରି ଖଳଖଳ ହୋଇ ଚାଲିଛି ମୁରାନ ନଈ, ପାହାଡ଼ ଦେଶର ଏ ମୁଣ୍ଡୁ ସେ ମୁଣ୍ଡ। ତ ଏଠାରେ ଗୋଟେ ଜଙ୍ଗଲର କଥା କୁହାହେଉଛି, ପାହାଡ଼ର କଥା କୁହାହେଉଛି, ଆଉ ମୁଖ୍ୟ ଭାବରେ ଗୋଟେ ନଦୀର କଥା କୁହାହେଉଛି, ଯାହାର ନାଁ ହେଉଛି ମୁରାନ ନଈ। ସେ ମୁରାନ ନଈ ପାହାଡ଼ର ଏ ଦେଶରୁ ସେ ଦେଶକୁ, ମାନେ ଏ ମୁଣ୍ଡରୁ ସେ ମୁଣ୍ଡକୁ ପ୍ରବାହିତ ହୋଇକି ଚାଲିଛି। ମଥା ଉପରେ ରାତିର ଚାନ୍ଦୁଆ, କଳା ପାହାଡ଼ର ବାଙ୍କେ ବାଙ୍କେ ପୂରି ରହିଛି ଅନ୍ଧାର ଆଉ ତାରା। ପାହାଡ଼ ତାକୁ ବାନ୍ଧି ରଖିପାରୁନାହିଁ। ଲୁଲା ଗାଁର ଗୋଲେଇ ଘେରା ପାହାଡ଼, ନିଛାଟିଆ ରାତିର ଆକାଶ ଆହୁରି ଦୂରକୁ ଚାଲିଛି। ଗୋପୀନାଥ ମହାନ୍ତି ପ୍ରଥମେ ଉଲ୍ଲେଖ କରୁଛନ୍ତି ଗୋଟେ ରାତିର କଥା, ଯେଉଁ ରାତି ଉପରେ ଚାନ୍ଦୁଆ ହେଇକି ଚାନ୍ଦ ଅଛି, ଚାନ୍ଦ ସହିତ ତାରା ଅଛି, ତାରା ସହିତ ଅନ୍ଧକାର ମଧ୍ୟ ମିଶିକି ଅଛି। ପାହାଡ଼ ତାକୁ ବାନ୍ଧି ରଖିପାରୁନାହିଁ। ଲୁଲା ଗାଁ, ଲୁଲା ଗାଁ ଗୋଲେଇ ଘେରା ପାହାଡ଼। ଲୁଲା ଗାଁ ଗୋଟେ ପାହାଡ଼, ଗୋଲେଇ ଘେରା ପାହାଡ଼ ଭିତରେ ଲୁଲା ଗାଁ ଅବସ୍ଥିତ। ଆଉ ସେ ଗାଁ ବିଷୟରେ ପ୍ରଥମରେ ଗୋପୀନାଥ ମହାନ୍ତି ଉଲ୍ଲେଖ କରୁଛନ୍ତି। ତାପରେ ଲେଖା ଅଛି, ସେଇ ଅନ୍ଧାରେ ଅନ୍ଧାରେ ପାହାଡ଼ ଖୋଲର ବାଟେ ବାଟେ ଲୁଲା ଗାଁର 5 ଜଣ ଲୋକ ଖୋଲକୁ ଗଡ଼ିଲେ। ଦୁଇ ପାଖେ ଘନ ଜଙ୍ଗଲ, ବାଘର ରାଜ୍ୟ। ଏଠାରେ ଯେଉଁ ଜଙ୍ଗଲ ଅଛି, ସେଠାରେ ବାଘର ରାଜ୍ୟ, ଅର୍ଥାତ୍ ବାଘ ସେ ଜଙ୍ଗଲରେ ବିଚରଣ କରୁଛି। ଏଇ ଜଙ୍ଗଲରେ ଅନ୍ଧାରରେ 5 ଜଣ ଲୋକ, ଯେଉଁମାନେ କି ଲୁଲା ଗାଁର ଅଧିବାସୀ, ସେମାନେ ସେ ପାହାଡ଼ ଦେଇକି ସେମାନଙ୍କ ଘରକୁ ଯାଉଛନ୍ତି, ପ୍ରଥମ କଥା। ତାପରେ ଲେଖା ଅଛି, ହାତରେ ଖଣ୍ଡେ ଖଣ୍ଡେ ନିଆଁ ଗଜିଣା ହଲେଇ ହଲେଇ ଠାସକୁମରା ବାଟରେ ବାଡ଼ି ଠୁକୁ ଠୁକୁ କରି ସେମାନେ ଚାଲିଲେ। ଗାଁର ନାୟକ ରାମ ମୁଦୁଲି, ବାରିକ ଚାଞ୍ଚେରୀ ଡମ, ଜାନି, ହରିଜାନି ଓ ଖ୍ରୀଷ୍ଟାନ ସାହିର ପ୍ରାଚୀନ ଏଲିଓ ସୁନା। ଏଠାରେ 5 ଜଣଙ୍କ ନାଁ ଲେଖା ହେଇଛି। ପ୍ରଥମେ ହେଉଛନ୍ତି ଲୁଲା ଗାଁର ଯେଉଁ ଯେ ନାୟକ, ତାଙ୍କ ନାଁ ହେଉଛି ରାମ ମୁଦୁଲି। ତାପରେ ବାରିକ ଚାଞ୍ଚିରି ଡମ, ତାପରେ 3 ନମ୍ବର ହରି, 3 ନମ୍ବର ଜାନି, କ୍ଷମା କରିବେ, ତାପରେ 4 ନମ୍ବର ହେଉଛି ହରିଜାନି, 5 ନମ୍ବର ହେଉଛନ୍ତି ଏଲିଓ ସୁନା। ଆଚ୍ଛା, ତାପରେ ଲେଖା ଅଛି, ଉଚ୍ଚ ପାହାଡ଼ର ଖାଲ ପାଖକୁ ସେମାନେ ମଥାନରୁ ଗଡ଼ିଲେ। ହଠାତ୍ ଆଖି ବାନ୍ଧି ହୋଇଗଲା। ଚାରିପାଖର ବଳାପିନ୍ଧା ପାହାଡ଼ରେ ଖାଲି ଦିଆଲି ମହୋତ୍ସବ। ପାହାଡ଼ରେ ନିଆଁ କେତେ ସୁନ୍ଦର! ସେ ପାଖ ପାହାଡ଼ରେ ବିଜୁଳିର ବାଙ୍କୁଲି ଗାର ପରି ନିଆଁ ଖେଳି ବୁଲୁଛି। କେଉଁଠି ପାହାଡ଼କୁ ଗୋଲେଇ କରିଛି, କେଉଁଠି ଗାର ଗାର, ଏ ପାଖ ସେ ପାଖ। ଅନ୍ଧାରରେ ପାହାଡ଼ ମିଶିଯାଇଛି। ଆକାଶ ଆଉ ପାହାଡ଼ ହୋଇଛି ଏକା। ଖାଲି ଯେପରି ବିରାଟ ବିସ୍ମୟର ନିଆଁ ଖେଳ ଅନ୍ଧାର ଦେହରେ କିଏ ଓହ୍ଲେଇ ଦେଇଛି, ଓହଳାଇ ଦେଇଛି, କେଉଁ ଅଜଣା ଯାଦୁଗର। ଖାଲି ନିଆଁର ଫୁଲ, ନିଆଁର ବିଜୁଳି ଲତା, ନିଆଁର ଅଳଙ୍କାର, କ୍ରୋଶ କ୍ରୋଶ, ଆକାଶରୁ ପାତାଳ, ପୂର୍ବରୁ ପଶ୍ଚିମ, ଅନ୍ଧାରରେ ଆଲୁଅର ପ୍ରକାଶ। ଏଠାରେ କୁହାହେଉଛି ଯେ ପାହାଡ଼ରେ ନିଆଁ ଲାଗିଛି, ସେ ନିଆଁ ବହୁତ ସୁନ୍ଦର, ଦୂରକୁ ଦୂରକୁ ସେ ନିଆଁ ଅଛି। ଏଇ 5 ଜଣ ଲୁଲା ଗାଁର ଯେଉଁ ଅଧିବାସୀମାନେ ଯାଉଛନ୍ତି, ସେମାନଙ୍କ ଠାରୁ ସେ ପାହାଡ଼ରେ ଲାଗିଥିବା ନିଆଁ ବହୁତ ଦୂରରେ ଅଛି। ବଣର ମଣିଷ ଚାହିଁ ଦେଖିଲେ, ଦୂରରେ ନିକଟରେ ବଣର ନିଆଁର ଆଉ ଖେଳ ସତେ ଯେମିତି, ସତେ ଯେପରି ଅନ୍ଧାରୀ ଶୂନ୍ୟରେ। ଫଗୁଣର ଶେଷ ସେତେବେଳକୁ କୋରାପୁଟର ପାହାଡ଼ ମାଳରେ ଫିରି ଘାସ ଶୁଖିଥାଏ, କୋରାପୁଟିଆ ବୁଟାର ଗହଳ ବୁଦା ଶୁଖିଥାଏ। ବଣର ଲୋକେ ଥକା ହୋଇ ଚାହିଁ ଦେଖିଲେ। ସବୁଦିନେ ଦେଖନ୍ତି, ତଥାପି ଯେଉଁଦିନ ହେଲେ ଲୁଲା ଖାଲକୁ ଗଡ଼ିଲେ ପାହାଡ଼ ନିଆଁର ଖେଳକୁ ଅଟକି ରହି ନ ଦେଖି ତଳକୁ ପାଦ ପକାଇ ହୁଏ ନାହିଁ। କୁହାଯାଉଛି ଯେ ଏହା ଫଗୁଣ ମାସର ଶେଷ ସେତେବେଳକୁ, ମାନେ ଗ୍ରୀଷ୍ମକାଳ ପାଖ ପାଖ। ଆଉ ଗ୍ରୀଷ୍ମ କାଳରେ କ'ଣ ହୁଏ ନା, କୋରାପୁଟର ପାହାଡ଼ ମାଳରେ ଫିରି ଘାସ ଶୁଖିଥାଏ, କୋରାପୁଟିଆ ବୁଟାର ଗହଳ ବୁଦା ଶୁଖିଥାଏ। ଗଛ ଗୁଡ଼ାକ କ'ଣ ହୁଅନ୍ତି? ପତ୍ର ଝଡ଼ା ଦିଅନ୍ତି, ଶୁଖିଯାଆନ୍ତି। ତ ପାହାଡ଼ରେ ନିଆଁ ଯେପରି ଲାଗେ ଗ୍ରୀଷ୍ମ କାଳରେ, ପ୍ରାୟ ଅନେକ ପାହାଡ଼ରେ ନିଆଁ ଲାଗେ। ଆଉ ଠିକ୍ ସେମିତି କୋରାପୁଟର ପାହାଡ଼ରେ ମଧ୍ୟ ନିଆଁ ଲାଗେ। ତ ଯେତେବେଳେ ନିଆଁ ଲାଗେ, ସେତେବେଳେ ସେଇ ରାସ୍ତା ଦେଇ ବା ସେଇ ପଥ ଦେଇ ଯେଉଁମାନେ ଲୁଲା ଗାଁର ଅଧିବାସୀମାନେ ବାହାରକୁ ଯାଆନ୍ତି, ଭିତରକୁ ଆସନ୍ତି ଗାଁ ଭିତରକୁ, ସେମାନେ ସେହି ନିଆଁକୁ ନ ଦେଖି ସେମାନେ ଅଟକି ମାନେ ଯାଇପାରନ୍ତି ନାହିଁ ଗାଁକୁ। ଅଟକି ରହି କ୍ଷଣେ ଅଟକିବେ, ନିଆଁକୁ ଦେଖିବେ ଏବଂ ତାପରେ ହିଁ ସେମାନେ ନିଜ ଘରକୁ ଯିବେ, ନିଜ ଗାଁକୁ ଯିବେ। ଆଚ୍ଛା, ତାପରେ ଲେଖା ଅଛି, ଚାଞ୍ଚିରେ ଡମ ବାଟ ପାଖର ଶୁଖିଲା ଫିରି ଜଙ୍ଗଲ କରକୁ ଯାଇ ନିଆଁ ଫୁଙ୍କିଲା, ଜଙ୍ଗଲରେ ନିଆଁ ଲଗାଇଲା। ରାମମୁଦୁଲି ପାଖେ, ହରିଜାନି ସେ ପାଖେ ତୁଚ୍ଛା ଖେଳ ପାଇଁ ଦାଉ ଦାଉ ନିଆଁ ଜଳିଲା, ନିଆଁ ଚହଟିଲା। ପଛେ ପଛେ ନିଆଁ ଲଗାଇ ଲଗାଇ ପାଞ୍ଚଟି ବନ୍ଧୁ ପାଞ୍ଚଟି ତଳକୁ ତଳକୁ ଓହ୍ଲାଇଲେ ପାହାଡ଼ର ଢାଲୁଏ ଢାଲୁଏ। ଆଚ୍ଛା, ଏଇ 5 ଜଣ ବନ୍ଧୁ କ'ଣ କରିଛନ୍ତି? କୌତୁହଳରେ ସେ ଯେଉଁ ଫିରି ଜଙ୍ଗଲ ଅଛି, ଫିରି ଘାସ ଅଛି, ସେଟାକୁ ଯାଇକି ସେମାନେ ନିଆଁ ଲଗେଇଛନ୍ତି। ଆଉ ଥରେ ନିଆଁ ଲଗାଉ ଲଗାଉ ପୁରା ଦାଉ ଦାଉ ହେଇକି ସେ ନିଆଁ ଜଳିଛି। ତ ସେ ପାଞ୍ଚଟି ବନ୍ଧୁ ନିଆଁ ଲଗେଇ ସାରିକି ତଳକୁ ଧୀରେ ଧୀରେ ଓହ୍ଲାଉଛନ୍ତି। ଆଉ ଏଇଟା ରାତିର କଥା ହେଲା। ତାପରେ ଲେଖା ଅଛି, ଗାଁ ପାଖ ହେବାରୁ ମୁହଁରେ ହସ ଫୁଟିଲା, ଆଲୁଅରେ ହସ ଜମେ। ସାତ ପାଞ୍ଚ ବିଚାର ପଡ଼ିଲା, ଅନ୍ଧାରରେ ଭାବନା ଧରେ। କଥା ପଡ଼ିଲା, ରାତିର ଏ ବଣନିଆଁ ଅନ୍ଧାରରେ ବିଜୁଳି, ବିରାଟ ବିଜୁଳି ପରି କିପରି ହୁଏ? କିଏ ତାକୁ କରେ? କିପରି ବା ସେ ଚହଟି ଯାଏ ଆଉ ସୁନ୍ଦର ଦିଶେ? ଏଇ ଯେଉଁ ନିଆଁ କିପରି ଲାଗେ, କିପରି ଚହଟି ଯାଏ, କିପରି ସୁନ୍ଦର ଦିଶେ, ସେ ବିଷୟରେ ପାଞ୍ଚଟି ବନ୍ଧୁ ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି। ଏଲିଓ ପ୍ରାଚୀନ ବୁଢ଼ା ଲୋକ, ଖ୍ରୀଷ୍ଟାନ ହୋଇ କେତେଦିନ ଗଲାଣି। ବାପ ମା ଶରଧାରେ ନାଁ ଦେଇଥିଲେ କୁମୁଟି। ପୁଅ କାଳେ ସମ୍ପତ୍ତି ଅରଜି ଧନୀ ହେବ ଠିକ୍ କୁମୁଟି ପରି। ଏଲିଓ ବୁଝେଇଲା, ଦେଖ, ଆମେ ଲଗେଇବାରୁ ନିଆଁ ଜଳୁଛି ନା ମନକୁ। ତୁମେ ପରଜା ଲୋକ, କହିବ ଭୂତ ଲଗେଇଛି ନିଆଁ, ଡୁମା ଲଗେଇଛି, ସବୁ ମିଛ କଥା। ଆଚ୍ଛା, ଏମାନଙ୍କ ମଧ୍ୟରେ ସବୁଠାରୁ ବୁଢ଼ା ବା ପ୍ରାଚୀନ ଲୋକ ହେଉଛନ୍ତି କିଏ ନା ଏଲିଓ ସୁନା। ସେ କହୁଛନ୍ତି ଯେ ଆମେ ନିଆଁ ଲଗେଇବାକୁ ସିନା ନିଆଁ ଜଳୁଛି, ତା ମନକୁ ନିଆଁ କେବେ ଜଳେ? କିନ୍ତୁ ତମେମାନେ ଯେହେତୁ ପରଜା ଲୋକ, ତମେମାନେ କ'ଣ କହିବ ଯେ ଏହା ଡୁମା ଲଗେଇଛି ଆଉ ଭୂତ ଲଗେଇଛି। କିନ୍ତୁ ଏସବୁ ଗୁଡ଼ାକ ମିଛ କଥା। କାରଣ ସେ ଖ୍ରୀଷ୍ଟିଆନ ହେଇକି ବହୁତ ଦିନ ହେଲାଣି। ତା ବାପା ମା ତାକୁ ପ୍ରେମରେ ନାଁ ଦେଇଥିଲେ କୁମୁଟି ବୋଲି। କୁମୁଟି କାହିଁକି ଦିଆଯାଇଥିଲା ଯେ ସେମାନେ ତାଙ୍କର ବାପା ମା ମାନେ ଭାବୁଥିଲେ ଯେ ତାଙ୍କ ପୁଅ ଯିଏକି ଏଲିଓ, ସେ ବଡ଼ ହୋଇକି ଧନୀ ହେବ ଠିକ୍ କୁମୁଟି ପରି। ସେ କଥା କୁହେ ଯେ ଆମେ ଲଗେଇଲେ ହିଁ ନିଆଁ ଲାଗୁଛି। ତ ତା ତଳକୁ ଲେଖା ଅଛି, ଚାଞ୍ଚିରି ଡମ ପାଳି ଧରିଲା, ହଁ ମିଛ କଥା, ଡୁମା ଫୁମା ମିଛ। ହରିଜନୀ କହିଲା, ଏଠି ସିନା ଆମେ ଲଗେଇଛୁ, ହେଇ ଯେ କୋଷ କୋଷ ନିଆଁ ଲାଗିଛି ଆକାଶର ଅଧା ଅଧି, କେ ମଣିଷ ସେଠିକି ଯାଇଥିଲେ ନିଆଁ ଲଗେଇବାକୁ? ସେସବୁ ଆମ ପୂର୍ବପୁରୁଷ ମଲା ଲୋକଙ୍କର କାମ। ସେହିମାନେ ଡୁମା, ସେମାନେ ସେଠି ନିଆଁ ଲଗାନ୍ତି। ଚାଞ୍ଚରି ଡମ ମଧ୍ୟ ଠିକ୍ ଏଲିଓ ବୁଢ଼ାର କଥାକୁ ସମର୍ଥନ କଲା। କିନ୍ତୁ ହରିଜାନୀ ଯିଏ ଥିଲା, ହରିଜାନୀ ସେ କହିଲା, ଆରେ ଭାଇ, ଆମେ ସିନା ଏଇଠି ନିଆଁ ଲଗେଇଛୁ, କିନ୍ତୁ ପାହାଡ଼ର ସେଇ ଯେଉଁ କୋଷ କୋଷ ଦୂରରେ ନିଆଁ ଲାଗିଛି, ଆକାଶର ଅଧା ଅଧିକୁ ଯାଇଛି ସେ ନିଆଁ, ସେଠିକୁ କେଉଁ ମଣିଷ ଯାଇଥିଲେ ନିଆଁ ଲଗେଇବାକୁ? ସେ କାମ ହେଉଛି ଆମମାନଙ୍କର ପୂର୍ବପୁରୁଷ ଯେଉଁମାନେ ମରିସାରିଛନ୍ତି, ସେଇମାନେ ଡୁମା। ଡୁମା ଅର୍ଥାତ୍ ଡୁମ୍ବା ମାନେ ଭୂତ, ଡୁମା ଅର୍ଥାତ୍ ଭୂତ, ସେଇମାନେ ସେଠି ନିଆଁ ଲଗାନ୍ତି। ଚାଞ୍ଚରି ଡମ କହିଲା, ସତ କଥା, ସେଇମାନେ ଲଗାନ୍ତି, ଡୁମା ନାହିଁ କ'ଣ? ଦେଖନ୍ତୁ, ଚାଞ୍ଚରି ଡମ କ'ଣ କରୁଛି ଯେ ପ୍ରଥମରେ ଏଲିଆ ସୁନାଙ୍କର କଥାକୁ ସମର୍ଥନ କରୁଛି, ତାପରେ ପରେ ଯେତେବେଳେ ହରିଜାନୀ ତାର ବିପରୀତ କଥା କହୁଛନ୍ତି ଯେ ଆମ ଡୁମାମାନେ ଲଗେଇଛନ୍ତି, ଚାଞ୍ଚରି ଡମ ପ୍ରଥମେ ଏଲିଓର ସପୋର୍ଟରେ କଥା କହିଲା, ପୁଣି ଥରେ ଆସିକି ଆମର ହରିଜାନୀ ସହିତ ମିଶିଗଲା। ପ୍ରାଚୀନ କହିଲା, ପ୍ରାଚୀନ ମାନେ ଏଲିଓ ସୁନା, ସେଠି ଦିନରୁ ଲୋକେ ନିଆଁ ଲଗେଇ ଆସିଥିଲେ, ରାତିରେ ମଧ୍ୟ ନିଆଁ ଲାଗି ରହିଛି। ଦିନରେ ଲୋକ ଯାଇଥିଲେ ସେଠିକି, ଆମେ ଯେମିତି ଏ ବାଟେ ଯାଉଛେ। ସେ କ'ଣ କହିଲେ? ସେଠି ଯେଉଁ ଦୂର ପାହାଡ଼ରେ ନିଆଁ ଲାଗିଛି, ଦିନ ବେଳେ ସେଟାକୁ ଲୋକ ଯାଇଥିଲେ, ସେମାନେ ନିଆଁ ଲଗେଇଛନ୍ତି, ଆଉ ସେଇ ନିଆଁ ନ ଲିଭି ଏବେ ପର୍ଯ୍ୟନ୍ତ ଅଛି। ଆମେ ଯେମିତିକି ଠିକ୍ ଏ ବାଟରେ ଯାଉଛୁ, ଅନ୍ୟ ଲୋକମାନେ ମଧ୍ୟ ସେଇ ପାହାଡ଼କୁ ଯାଇଥିଲେ। ରାମ ନାୟକ ପ୍ରତିବାଦ କରି କହିଲା, ଯାଉଥିଲେ, ତମେ ଦେଖିଛ? ପ୍ରାଚୀନ କହିଲା, ଡୁମା ଲଗେଇଛି, ତମେ ଦେଖିଛ? ହରିଜାନୀ କହିଲା, କିଏ ନିଆଁ ଲଗେଇଛି ତମେ ଦେଖିନା, ଆମେ ଦେଖିନାହୁଁ। ତମେ ଭାବୁଛ ଲୋକ ଲଗେଇଛନ୍ତି, ଆମେ ଭାବୁଛୁ ଡୁମା। ତୁମେ କାହିଁକି ଠିକ୍ କହିବ, ଆମେ କହିବୁ ଭୁଲ। ତୁମର ତୁମେ ଠିକ୍, ଆମର ଆମେ ଠିକ୍। ଚାଞ୍ଚରେ ଡମ କହିଲା, ସତ କଥା। ରାମ ନାୟକ କହିଲା, ଡୁମା ନୁହେଁ ଆଉ କିଏ ଲଗେଇଛି? ସେଇ ତ ରାତି କଲା, ତାରା କଲା, ପାହାଡ଼ ଡଙ୍ଗର ସବୁ କଲା। ନିଆଁ ଲଗେଇବାକୁ ସେଇ, ନିଆଁ ଲଗେଇବାକୁ ସେଇ ଏକା, ବରଷା ମାରିବାକୁ ସେଇ ଏକା। ଏ କ'ଣ ଆଜିର କଥା? ଆମ ବାପାର ବାପାର ଅଜାର ଅଜାର କାଳର କଥା। ତମେ ଡମ ଲୋକ ବୁଝିବ ନାହିଁ। ତୁମର ସାହେବକୁ ଏମିତି ରାତିରେ ଏଠି ନିଆଁ ଏଠି ଠିଆ କରି ନିଆଁ ଦେଖେଇ କରି ପଚାର, ସେ କିସ କହିବ? ଡୁମା ନାହିଁ? ଏତେ ଲୋକ ମରୁଛନ୍ତି, ସେମାନେ କିସ ହେଉଛନ୍ତି? ଆଚ୍ଛା, ରାମ ନାୟକ ପୁରା ଜୋର କରି କହୁଛି ଯେ ଡୁମା ହିଁ ଲଗେଇଛନ୍ତି। ସେ ଯେଉଁ ଦୂର ପାହାଡ଼ରେ ନିଆଁ ଜଳୁଛି, ଚକଚକ କରୁଛି, ନିଆଁର ବିଜୁଳି ଲତା, ନିଆଁର ଅଳଙ୍କାର ଜଳୁଛି, ନିଆଁର ସତେ ଯେମିତି ଯାଦୁ ଖେଳ ଚାଲିଛି, ସେ ନିଆଁକୁ ଆଉ ସେମାନଙ୍କର ପୂର୍ବପୁରୁଷ ମାନେ ପରଜା ଲୋକମାନଙ୍କର ଯେଉଁ ପୂର୍ବପୁରୁଷମାନେ ମୃତ୍ୟୁବରଣ କଲା ପରେ ଡୁମା ପାଲଟି ଯାଉଛନ୍ତି ଏବଂ ସେଇମାନେ ସେ ତାହାକୁ ଲଗାଉଛନ୍ତି ବୋଲି ସେ କହୁଛନ୍ତି। କାରଣ ସେମାନଙ୍କର ବିଶ୍ୱାସ ଥିଲା ଯେ ସେଇମାନେ ହିଁ ଏ ଡଙ୍ଗର କଲେ, ପାହାଡ଼ କଲେ, ସେଇମାନେ ହିଁ ତାରା କଲେ, ରାତି କଲେ, ଦିନ କଲେ, ସେଇମାନେ ସର୍ବଜଗତକୁ ସୃଷ୍ଟି କଲେ ବୋଲି। ତ ତାପରେ କ'ଣ ହେଇଛି? ଏଲିଆ କହିଲା, ଆମର ଧର୍ମରେ ଏସବୁ ନାହିଁ। ଆମର ଧର୍ମରେ ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମରେ। ଏଲିଓ ପ୍ରାଚୀନ ଯେହେତୁ ଜଣେ ଖ୍ରୀଷ୍ଟିଆନ ଲୋକ, ସେ ଖ୍ରୀଷ୍ଟିଆନ ହେଇକି ବହୁତ ବର୍ଷ ହେଲାଣି, ତେଣୁ କରିକି ସେସବୁ ବିଶ୍ୱାସ କରୁନାହିଁ। ରାମ ନାୟକ କହିଲା, ତୁମର ଧର୍ମ ବେଶୀ ବୁଢ଼ା କି ମୁଁ ବେଶୀ ବୁଢ଼ା ଯେ ଜାଣିବ? ଏ ପାହାଡ଼କୁ ଯେତିକି ମୋତେ ସେତିକି। ମୁଇଁ ମଲି, ଜନମ ହେଲା ମୋର ଦାଦି, ମୋର ଦାଦି ଭାଇ ମଲା, ତାର ଡୁମା ମୁଁ ଜନମ ହୋଇଛି। ଆଚ୍ଛା, ରାମ ନାୟକ ପ୍ରତିବାଦ କରି କହୁଛି, ତମେ ବେଶୀ ବୁଢ଼ା, ମୁଁ ତମେ ବେଶୀ ବୁଢ଼ା, ତମର ଧର୍ମ ବେଶୀ ବୁଢ଼ା ନା ମୁଁ ବେଶୀ ବୁଢ଼ା? ମୁଁ କ'ଣ ହେଇଛି ଯେ ମୁଁ ଯେତେବେଳକୁ ଜନ୍ମ ହେଲି ଠିକ୍ ଆଉ ମୁଁ ମୋର ଦାଦିର ଡୁମା ହେଇକି ଜନ୍ମ ହେଇଛି, ତେଣୁ କରିକି ଏ ପାହାଡ଼କୁ ଯେତେ ବର୍ଷ ମୋତେ ମଧ୍ୟ ସେତିକି ବର୍ଷ। ମୁଁ ମରିବି, ମୋ ଡୁମା ପୁଣି ପୁଅ ହେବ। ଯେତେବେଳେ ଯାକେ ମଣିଷ ନ ହୋଇ ଡୁମା ଥିବି, ଜଙ୍ଗଲେ ଡଙ୍ଗରେ ବୁଲୁଥିବି, ଡଙ୍ଗରେ ଡଙ୍ଗରେ ବୁଲୁଥିବି, ନିଆଁ ଲଗାଉଥିବି, ପବନ ହୋଇ ଗିର୍ଲି ଗଛର ଫୁଲ ଝାଡ଼ୁଥିବି, ମେଘ ହୋଇ ଡଙ୍ଗର ଉପରେ ଗଛ ଉପଜାଉଥିବି, ଅନ୍ଧାର ହୋଇ ତାରା ଫୁଟାଉଥିବି। ମୁଁ ଜାଣିଛି ତୋତେ କିଛି ଜଣା ନାହିଁ। ରାମ ନାୟକ କହୁଛି ଯେ ସବୁ ମୁଁ ଜାଣିଛି, ଡୁମା ହୁଅ ଡୁମା ଅଛନ୍ତି ଏବଂ ଏଲିୟ ପ୍ରାଚୀନକୁ କିଛି ବି ଜଣା ନାହିଁ ବୋଲି କାଟିଦେଲା ଆମର ରାମ ନାୟକ। ଏଲିୟ ଆଉ ଥରେ ପୁଣି କହୁଛି। ଏଲିୟ କ'ଣ କହିଲା? ଆରେ ତୁ ସେମିତି ଖାଲି କହିବୁ, ଶାସ୍ତ୍ର ପଢ଼ିବୁ ନାହିଁ। କେତେ ଛାପା ପୁସ୍ତକମାନ ପାଷ୍ଟର ପଢ଼ିକରି ଶୁଣାଇ ଦେଉଛି, ଦେଖିବୁ ସେଥିରେ କିସ ଲେଖା ଅଛି? ରାମ ନାୟକ ବାଧା ଦେଇ କହିଲା, ଦେଖିଛି, ସେଦିନ ପାଷ୍ଟର ଆସିଥିଲା, ଆଣିଥିଲା ଗୋଟେ ପୁସ୍ତକ। ସେଟା ନୂଆଟା, ଧୋବ ଦିଶୁଛି, ନୂଆ ଖଦି ପରି। ଆମର ଦିଶାରୀ ଘର ପୋଥି ଦେଖିବୁ, ତାଳପତ୍ରର ପୋଥି, କେତେ କଥା ସେଥିରେ ଲେଖା ଅଛି। ପାଗ ଯୋଗ କଥା, ଭଲ ଓଷାର କଥା, କିଏ କାର ଡୁମା ତାର କଥା। ସେଟା ପୁରୁଣାଟା, ସେଟା ଆଗ ଏ ପାହାଡ଼ ପରି, ଏଇ ଅନ୍ଧାର ପରି, ଏଟା ନୂଆଟା। ତ ରାମ ନାୟକ ବାଧା ଦେଇ କହୁଛି ଯେ ଆମର ମଧ୍ୟ ତାଳପତ୍ର ପୋଥି ଅଛି। ଦିଶାରୀ ମାନେ, ଦିଶାରୀ ଅର୍ଥାତ୍ ଯେଉଁମାନେ ଭୂତ ଫୂତ ଛଡ଼ାନ୍ତି ବା ଯେଉଁମାନେ ଗାଁର ମୁଖିଆ, ସେମାନଙ୍କ ପାଖରେ ଯେଉଁ ତାଳପତ୍ର ପୋଥି ଗୁଡ଼ାକ ଅଛି, ସେଗୁଡ଼ାକରେ ଲେଖା ଅଛି କିଏ କାହାର ଡୁମା, ଏ ପାହାଡ଼, ଏ ପର୍ବତ, ଏ ଡଙ୍ଗର କେମିତି ସୃଷ୍ଟି ହେଲା, ତାର ଇତିହାସ। ଏଲିୟ ପ୍ରାଚୀନ କହିଲା, ହଉ ଭାଇ, ତୋର ଧରମ ତତେ, ମୋର ଧରମ ମୋତେ, ଏତେ କଥା କାହିଁକି? ଚାଞ୍ଚରି ଡମ୍ କହିଲା, ସତ୍ କଥା। ତାପରେ କିଛି ସମୟ ଚୁପଚାପ। ଗାଁର ଆଲୁଅ ପାଖ ହେଲା। ରାତିରେ ଯେଝା ଦାଣ୍ଡରେ ନିଆଁ ଜାଳି ଛୁଆପିଲା ବସିଥାନ୍ତି। କେବେ ମକା, କେବେ ଛେଳି ଚମଡ଼ା ପୋଡ଼ି କରି ଖାଆନ୍ତି। ଦୂରରୁ ଆଲୁଅ ଦିଶେ, ଗାଁର ଗନ୍ଧ, ଗାଁର ଧୂଳି, ଗାଁର ଧୂଆଁ। ଜଙ୍ଗଲର ଦୂର ବାଟୋଇ ମନରେ ଆଶ୍ୱାସ ଦିଏ, ମା ବୁଢ଼ୀର କତରା ପଣତ ପରି। ତ ଧୀରେ ଧୀରେ ସେମାନେ ଗାଁକୁ ପହଞ୍ଚିଛନ୍ତି, ଗାଁର ଆଲୁଅ ଦେଖିଛନ୍ତି। ଗାଁରେ କ'ଣ କରୁଛନ୍ତି ଯେ ପିଲାମାନେ ଯେଝା ଦାଣ୍ଡରେ ସେମାନେ ନିଆଁ କରିକି ଜାଳିଛନ୍ତି, ବସୁଛନ୍ତି ଏବଂ ବେଳେବେଳେ ମକା ଆଉ ବେଳେବେଳେ ଛେଳିର ଯେଉଁ ଚମଡ଼ା ସେମାନେ ପୋଡ଼ି କରି ଖାଆନ୍ତି। ଗାଁ ପାଖ ହେଲା। ହଠାତ୍ ଗଛରୁ ପତ୍ର ଝଡ଼େଇ ଭୂଇଁ କମ୍ପେଇ ବଡ଼ ବାଘ ରଡ଼ି ଛାଡ଼ିଲା, ରଡ଼ି ଉପରେ ରଡ଼ି। ଏ ପାହାଡ଼ରୁ ସେ ପାହାଡ଼ ଛାତି ଥରେଇ ରକତ ପାଣି କରି ବାଘର ହେଣ୍ଟାଳ ଘଡ଼ଘଡ଼ ହୋଇ ଗଡ଼ିଗଲା। ବାଟୋଇ ପାଞ୍ଚଟି ଥକ୍କା ହୋଇ ଠିଆ ହୋଇଗଲେ ଗାଁ ଧଡ଼ିର ଝଙ୍କା ଝଡ଼ିଗଛ ତଳେ। ତ ତାପରେ ଯେତେବେଳେ ସେମାନେ ଗାଁ ପାଖ ହୋଇଛନ୍ତି, କ'ଣ ହେଇଛି ଯେ ଗୋଟେ ବାଘ ପୁରା ରଡ଼ି କରିଛି ହେଲା। ଗୋଟେ ବାଘ ରଡ଼ି, ତାର ରଡ଼ି ଉପରେ ରଡ଼ି ଛାଡ଼ିକି ପୁରା ଜଙ୍ଗଲଟାକୁ କମ୍ପେଇ ଦେଇଛି। ଏହା ଶୁଣିକି ସେମାନେ କ'ଣ ହେଲେ? ଥକ୍କା ହେଇକି ଠିଆ ହୋଇଗଲେ ଗାଁ ପାଖ ଗୋଟେ ଝଡ଼ି ଗଛ ତଳରେ ହେଲା। ଏଲିୟ କହିଲା, ଏଇ ସେ ପାହାଡ଼ ଉପରେ ଯାଉଛି ବଡ଼ ବାଘ। ଏଲିୟ କହିଲା, ଏଇ ଦେଖ, ସେ ପାହାଡ଼ ଉପରେ ଯାଉଛି ଗୋଟେ ବଡ଼ ବାଘ। ହରିଜାନି କହିଲା, ବାଘ ନୁହେଁ, ବାଘ ଡୁମା ହେଲା। ଆଚ୍ଛା, ରାମ ନାୟକ କହିଲା, କେତେ ଲୋକଙ୍କୁ ତ ବାଘ ଧରି ଧରି ଖାଉଛି, କାହାର ଏ ଡୁମା ବୋବାଉଛି କେଜାଣି? ଆରେ ଏଇ ଯେଉଁ ବାଘ ଅଛି, ସେ ତ କେତେ ଲୋକଙ୍କୁ ମାରିକି ଖାଉଛି, ଏଇଟା କାହାର ଡୁମା ପ୍ରକୃତରେ ଜାଣି ହେଉନି। ଆଉ ପୁଣି ଥରେ କାହାର ଡୁମା ଏଇଟା ବୋବାଉଛି କିଛି ଜଣାପଡ଼ୁନି। ଚାଞ୍ଚରେ ଡମ କହିଲା, ବାଘ କି ବାଘ ଡୁମା କି, ଭାରି ଡର ଲାଗୁଛି ଏକା। ବାଘ ଅଛି, ବାଘ ହଉ କି ବାଘ ଡୁମା ହଉ, କିନ୍ତୁ କ'ଣ ହେଉଛି, ତାର ରଡ଼ି ଶୁଣିଲା ବେଳକୁ ଛାତି ଥରି ଯାଉଛି, ଭାରି ଭୟ ଲାଗୁଛି। ବନ୍ଧୁ ପାଞ୍ଚଟି ପୁଣି ଆଗେଇ ଚାଲିଲେ। ଗାଁରୁ ଡାକ ଆସିଲା, କିଏ ଯାଉଛ? ଘର ପାଖ ହେଲା। ଏଇ ହେଲା ପ୍ରଥମ ପରିଚ୍ଛେଦ। ଆଉ ଯେଉଁମାନେ ପରିଚ୍ଛେଦ ଶୁଣିଛନ୍ତି, କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସେମାନେ ନୂଆରେ ଯୋଗ ଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ thank you. ପୁଣି ଥରେ ଦେଖାହେବ ଦ୍ୱିତୀୟ ପରିଚ୍ଛେଦରେ। ମୁଁ କହୁଛି ଯେ 5ଟା, ହଁ, 5 ଦିନ ଭିତରେ ଆମେ ସାରିଦେବା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଦୟାକରି ଶୁଣନ୍ତୁ। ଅବଶ୍ୟ ଭିଡ଼ିଓ ଟିକେ ଲମ୍ବା ହେଉଛି, କାରଣ ପଢ଼ିବାକୁ ପଡ଼ୁଛି। ତ ମୁଁ ଚେଷ୍ଟା କରିବି, ଯେହେତୁ ଏଇଟା ମୋର ପ୍ରଥମ ଭିଡ଼ିଓଟେ, ତେଣୁ କରିକି ଚେଷ୍ଟା କରିବି ଆଉ ଆସନ୍ତା ଦିନମାନଙ୍କରେ ସର୍ଟରେ ମୁଁ ସାରିବା ପାଇଁ। ତ okay, thank you so much for watching this video. ଯେଉଁମାନେ ଏପର୍ଯ୍ୟନ୍ତ ଆସିଛନ୍ତି ବିନା ସ୍କିପ୍ କରିକି, ସେମାନଙ୍କୁ thank you once again. ଆଉ ଆମମାନଙ୍କର ପୁଣି ଥରେ ଶୀଘ୍ର ଦେଖା ହେବ। Bye bye, take care. ଆଉ